ଯେହେତୁ 80 ବର୍ଷ ହେଲାନି, ତେଣୁ ତାକୁ ନେଇକି ମୁଁ ଆସିଥିଲି ମେଡ଼ିକାଲ, ମାନେ ଡକ୍ଟରଙ୍କୁ ଟିକେ ଦେଖିକି ରୁଟିନ୍ ଟେଷ୍ଟ କରିବା ପାଇଁ।
ମେଡିକାଲରେ ନକଲି ଡାକ୍ତର। ମେଡିକାଲ ପାଠ ନ ପଢ଼ି ମିଛରେ ସାଜିଥିଲେ ଡାକ୍ତର। ଖାଲି କ'ଣ ସେତିକି, ନକଲି ଡାକ୍ତର ସାଜି ରୋଗୀଙ୍କୁ ପ୍ରେସ୍କ୍ରିପସନରେ ମେଡିସିନ ମଧ୍ୟ ଲେଖୁଥିଲେ। ଏଭଳି ସାଂଘାତିକ ଭୁଲ କରିବା ଆଗରୁ ଥରେ ଭାବିଲେନି ଯେ ମିଛରେ ଲେଖୁଥିବା ମେଡିସିନ ଖାଇ କାହାର ଜୀବନ ବି ଚାଲିଯାଇପାରେ। ତଥାପି ଭୟ ନକରି ଏହି ଭୁଲ କରୁଥିବା ବେଳେ ସମସ୍ତଙ୍କ ଆଗରେ ଧରା ପଡ଼ିଲେ। ବୁଝିବାରୁ ଜଣାପଡ଼ିଲା ଯେ ସେ କେଉଁ ଡାକ୍ତର ନୁହେଁ, ବରଂ ନିଜେ ରୋଗୀଙ୍କୁ ନେଇ ଡାକ୍ତରଖାନା ଆସିଛନ୍ତି। ଏ ସାଂଘାତିକ ଅଭିଯୋଗ ଆସିବା ପରେ ଏବେ ପୋଲିସ ନକଲି ଡାକ୍ତରଙ୍କୁ ଅଟକ ରଖିଛି। ପ୍ରକୃତ କଥା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ନକଲି ଡାକ୍ତର ସାଜି ଲେଖୁଥିଲେ ମେଡିସିନ। ବାଲେଶ୍ୱର ମେଡିକାଲରେ ନକଲି ଡାକ୍ତର ସାଜିଥିବା ଏହି ବ୍ୟକ୍ତିଙ୍କ ନାଁ ହେଉଛି ଅଜୟ କୁମାର ଭଞ୍ଜ। ସେ ନିଜ ମାଙ୍କୁ ଏହି ଡାକ୍ତରଖାନା ଆଣିଥିଲେ। ତାଙ୍କ ସହ ଅନ୍ୟ ସଦସ୍ୟ ବି ଆସିଥିଲେ। କିନ୍ତୁ କ'ଣ ହେଲା କେଜାଣି, ହସ୍ପିଟାଲକୁ ଆସି ଗହଳି ଦେଖି ଆଉଟଡୋର ଟିକେଟରେ ନିଜେ ଔଷଧ ଲେଖିବାକୁ ଲାଗିଲେ। ନିଜେ ନକଲି ଡାକ୍ତର ସାଜି ମିଛ ଔଷଧ ଲେଖୁଥିଲେ। ଭୁଲ ମେଡିସିନ ଲେଖୁଥିବା ବେଳେ ଧରା ପଡ଼ିଲେ। ଅଟକ ଥିବା ବ୍ୟକ୍ତି ଜଣକ ଏମ୍ଆର୍ ବା ମେଡିସିନ ରିପ୍ରେଜେଣ୍ଟେଟିଭ ବୋଲି ଜଣାପଡ଼ିଛି। ତେବେ ଏମାନଙ୍କୁ ଏବେ ଅଟକ ରଖିଛି ପୋଲିସ। ତାଙ୍କ ପାଖରୁ ମେଡିକାଲ ଆଉଟଡୋର ଟିକେଟରେ ନିଜ ମାଆଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଲେଖିଥିବା ହାତଲେଖା ପ୍ରେସକ୍ରିପସନ ଜବତ କରିଛି ପୋଲିସ।
ଯେହେତୁ 80 ବର୍ଷ ହେଲାନି, ତେଣୁ ତାକୁ ନେଇକି ମୁଁ ଆସିଥିଲି ମେଡ଼ିକାଲ, ମାନେ ଡକ୍ଟରଙ୍କୁ ଟିକେ ଦେଖିକି ରୁଟିନ୍ ଟେଷ୍ଟ କରିବା ପାଇଁ। କିନ୍ତୁ ଲିଫ୍ଟ ଟିକେ ଯିବାକୁ ଲିଫ୍ଟଟା ଟିକେ ସୁଇଚ୍ ମାନେ କାମ କଲାନି, ଯାହାଫଳରେ କି ଯାଇପାରିଲେନି। ଯନ୍ତ୍ରଣା ଭୀଷଣ ହେଉଥାଏ। ସେଥିପାଇଁ ମୁଁ ତ ସେ ଆଉଟଡୋର୍ ଟିକଟ ବାବା ମା ନାଁରେ ହେଇଥିଲା। ଆଉ ହେଲାକୁ ମୁଁ ସେଥିରେ କ'ଣ କଲି ନା, ଟେଷ୍ଟ ଦୁଇ ତିନିଟା ଲେଖିବାର ଥିଲା, ମୁଁ ନିଜେ ଲେଖିଦେଇଥିଲି। ଏବଂ ଲେଖୁଥିବା ସମୟରେ ବି ତାଙ୍କ ମେଡ଼ିକାଲ ଷ୍ଟାଫ୍ ଆସି କହିଲେ, ଆପଣ କାହିଁକି ଲେଖୁଛନ୍ତି, ତେଣୁ ଆପଣ ଏଇଟା ଇଲିଗାଲ କାମ। ମୁଁ ତାଙ୍କୁ କହିଲି ଯେ ତାହେଲେ ଗୋଟେ କାମ କରନ୍ତୁ, ମୋର ଜାଣିନି, ମୋର ଭୁଲ ହେଇଛି, ମୁଁ ଏଇଟାକୁ ଆପଣ ଡିସମିସ୍ କରିଦିଅନ୍ତୁ। ଆଉ ବାବା ମା ଏଇଠି ବସିଛନ୍ତି, ଦେଖନ୍ତୁ, ତାଙ୍କ ଆଗରେ ସେମାନଙ୍କ ନାଁରେ କି ଟିକଟ ଆଉ ଥରେ କରିଦେଇକି କଷ୍ଟ ହଉ ବରଞ୍ଚ ଉପରକୁ ନେଇକି ମେଡ଼ିସିନ ୱାର୍ଡ଼ରେ ଦେଖିକି ତାଙ୍କୁ ଯାହା କରିବା କଥା କରିବେ।
କଷ୍ଟ ସହି ନ
କଷ୍ଟ ନ ସହିପାରିକି, ବାପା ମାଆଙ୍କର କଷ୍ଟ ନ ସହିପାରି, ଯେହେତୁ ସିଭିଅର୍ ପେନ୍ ହେଉଥିଲା, ସେଇଥିପାଇଁ ହାର୍ଟବିଟ୍ ଧଇଁ ସଇଁ ହେଉଥିଲେ, ସେଇଥିପାଇଁ ମୁଁ ବହୁତ ଭିଡ଼ ମଧ୍ୟ ଥିଲା, ମାନେ ତ ଟିକଟ ସେଣ୍ଟର ଏବଂ ୱାର୍ଡ଼ ମଧ୍ୟ, ମେଡ଼ିସିନ ୱାର୍ଡ଼ ମଧ୍ୟ, ତ ବାଧ୍ୟ ହେଇକି ସେଇଥିପାଇଁ ବାପା ମାଆଙ୍କ ଚିକିତ୍ସା ମାନେ କରିବା ପାଇଁ।
ବାପା ମାଙ୍କର ଚିକିତ୍ସା
ସେଇଥିପାଇଁ ମୁଁ ଏଇଟା ଇଲିଗାଲି ନୁହେଁ, ସମସ୍ତେ ମୋର ମାନେ ବାବା ମା ଭାଇ ଆଗରୁ ଏକା ମୁଁ ଆଗରୁ ଯଦି ତା ଆଗରୁ ଏକା ସେମିତିଆ ମୁଁ ମୋ ଲାଇଫ୍ରେ ବି କରିନାହିଁ। ମୁଁ ଏବେ ଏଜ୍ ଏ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ମୁଁ ଜାଣିଛି, ମାନେ ତ ଏ ଜିନିଷର ମାନେ କ'ଣ କି ତ ବାବା ମାଆର ଚିକିତ୍ସା, ବାବା ମାଆର ଇଏ ନହେଲେ କେଉଁଠି କ'ଣ ଅସୁବିଧା କୁଆଡ଼େ ହେଇଯିବ, ଆଜିକାଲି ଯେଉଁ ଷ୍ଟ୍ରୋକ୍ ଫ୍ରୋକ୍ ହେଉଛି, ସେଇଥିପାଇଁ ମୁଁ କରିଥିଲି, ମୋର ସେଇଟା ଭୁଲ ହେଇଯାଇଛି।
ନିଜ ମାଆଙ୍କୁ ମେଡିକାଲ ନେଇ ଯାଇଥିବା ବେଳେ ନିଜେ ପ୍ରେସ୍କ୍ରିପସନରେ ବିଭିନ୍ନ ଟେଷ୍ଟ ଲେଖି ଧରା ପଡ଼ିଥିଲେ। ଶେଷରେ ନିଜ ଭୁଲ ସ୍ୱୀକାର କଲେ। ତାଙ୍କ କହିବା ଅନୁସାରେ ସେ ମାଆଙ୍କ ଯନ୍ତ୍ରଣା ସହି ନପାରି ଏହିଭଳି କାମ କରିଛନ୍ତି। ଟିକେଟ୍ କାଉଣ୍ଟରରେ ପ୍ରବଳ ଭିଡ଼ ଥିବାରୁ ସେ ନିଜେ ଆଉଟଡୋରରେ ଟିକେଟ୍ କରିଥିଲେ। ପରେ ସେଥିରେ ନିଜେ ଔଷଧ ଓ ଟେଷ୍ଟ ନାଁ ଲେଖି ନିଜେ ଦସ୍ତଖତ ମାରିଦେଇଥିଲେ। ପରେ ମେଡିକାଲ କର୍ମଚାରୀମାନେ ଜାଣି ପୋଲିସକୁ ତାଙ୍କ ବିଷୟରେ ଖବର ଦେଇଥିଲେ।
ସକାଳ ବୋଧେ 9ଟା ଭିତରେ ଆମର ବାଲେଶ୍ୱର ମୁଖ୍ୟ ହସ୍ପିଟାଲର ଜଣେ ଲୋକ ଆଉଟଡୋର ଟିକେଟ୍ କରିକି ସେଇ ଟିକଟରେ ନିଜେ ଡକ୍ଟର ଭଳି ଦସ୍ତଖତ କରିକି ତାର ପ୍ରେସକ୍ରିପସନ୍ ଦେଇଥିଲା। ତାକୁ ସେମାନେ ଡିଟେନ୍ କରିଥିଲେ। ଡିଟେନ୍ କରିବା ଆମକୁ ଏଇଟା ହ୍ୟାଣ୍ଡ ଓଭର କରିଛନ୍ତି। ଆମେ ଯାହା ବର୍ତ୍ତମାନ ସେ ବୁଝିଲେ, ଏନକ୍ୱାରି କରାହେଉଛି ଯେ ସେ ତା ନିଜର ବାପା, ଭାଇ, ନିଜ ଘର ଲୋକକୁ ଆଣିକି କରିଥିଲା। ଭିଡ଼ ଅଧିକା ହେବାରୁ ତାକୁ ଆଣିକି ସେ ନିଜେ ଇଏ କରୁଥିଲା। ଏଇବାର ଗୋଟେ ଅଭିଯୋଗ ହେଇଛି, ସେ ଅଭିଯୋଗ ବର୍ତ୍ତମାନ ଇନକ୍ୱାରି କରାଯାଉଛି।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।